ତ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଭେରି ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ନୂଆ ବ୍ଲଗରେ ଆପଣମାନଙ୍କୁ ଗୋଟେ ସ୍ୱାଗତ ଜଣାଉଛି। ଦେଖିବା, ଶୀତୁଆ ମାନେ ପ୍ରବଳ ଶୀତୁଆ ଶୀତ ଲାଗୁଛି ମୋତେ। ଆପଣମାନେ ଜାଣିପାରୁଥିବେ ମାନେ ଶୀତଟା କେତେ ପ୍ରବଳ ପକେଇଛି। ଠିକ ଅଛି, ଆଜି ଗୋଟେ ଦମଦାର ବ୍ଲଗ ଦେଖିବା। ଆଜି ଗାଁକୁ ଆସିଛି, ଗାଁରେ ସବୁ ଜିନିଷ ଦେଖେଇବା। ଦେଖନ୍ତୁ, ଭାଇ ହେଉଛି ଇଏ ତାଙ୍କ ଶାଗର ଇଏ କରୁଛନ୍ତି। ଦେଖନ୍ତୁ, ଦେଖେଇବି ଆଉ ଆପଣମାନେ ଦମଦାର ଗୋଟେ ବ୍ଲଗ ଦେଖେଇବି। ଫ୍ରେଣ୍ଡସ୍, ଆମ ଗରମ ପାଣି ସକାଳୁ ସକାଳୁ ଉଠି ଟିକେ ଶୀତ ଶୀତ ଲାଗୁଛି, ଗରମ ପାଣି ପିଇଲେ ପୁରା ଦେହ ପାଇଁ ଭଲ। ଦେଖନ୍ତୁ, ଏବେ ଗରମ ପାଣି ବସିଲା, ଦେଖନ୍ତୁ। ଫ୍ରେଣ୍ଡସ୍, ଇଏ ମନ୍ଦାରଟା ଅଲଗା ପ୍ରକାର, ଅଲଗା ପ୍ରଜାତିର ମନ୍ଦାର। ଦେଖନ୍ତୁ, ଏଇଟା ଗୋଲାପ ପ୍ରକାର, ଏଇଟା ଅଲଗା ପ୍ରକାର। ଏଠି ଆମ ଘରେ ପୁରା ବାଡ଼ିରେ ବିଭିନ୍ନ ପ୍ରକାର ସବୁ ମନ୍ଦାର ରହିଛି। ଦେଖନ୍ତୁ, ଆଉ ଗୋଟେ ଜାଗା ଯିବି, ମନ୍ଦାର ସବୁ ହେଇଛି, ଆପଣମାନଙ୍କୁ ଦେଖେଇଥିଲି ଧଳା ମନ୍ଦାର। ଦେଖନ୍ତୁ, ଧଳା ମନ୍ଦାର ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ମନ୍ଦାର, ଏଇଟା ବି ଏକ ପ୍ରକାର ଗୋଟେ ମନ୍ଦାର ଫୁଲ। ଦେଖନ୍ତୁ, ପ୍ରଜାତିର ମନ୍ଦାର। ଦେଖନ୍ତୁ, ଅଳ୍ପ ଅଳ୍ପ ହେଇଛି, ବାପା ଫୁଲ ତୋଳିକି ନେଇଗଲେଣି, ଅଳ୍ପ ଅଛି। ଦେଖନ୍ତୁ, ଏ ବି ଗୋଟେ ପ୍ରକାର ମନ୍ଦାର। ଆପଣମାନେ କହିବା ଏଟା କି ପ୍ରକାର ମନ୍ଦାର। ଦେଖନ୍ତୁ, ଆପଣମାନେ କହିବା ଏଟା କି ପ୍ରକାର ମନ୍ଦାର। ଠିକ ଅଛି, ଗାଁରେ ସବୁ ପ୍ରକାର ପ୍ରଜାତିର ଫୁଲ ଗଛ ଏକା ସବୁ ପ୍ରକାର ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ମା ସକାଳୁ ଉଠି ତାଙ୍କ ଶାଗ ବାଛିଲେଣି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ପିତା ଶାଗ କଣ ବାଛିଲେଣି, ଶାଗ ପତ୍ର ପଡିଛି। ଦେଖନ୍ତୁ, ମା ସକାଳୁ ସକାଳୁ ଉଠିକି, ଆମ ଉଠିଲା ବେଳକୁ ମା ଶାଗ ନେଇଲେଣି। ଦେଖନ୍ତୁ, କିନ୍ତୁ ଆମ ନନା ଆସିଗଲେ, ପୂଜାପୂଜି କଣ ହବ ଗୋଟେ। ଆମ ନନା ଆସିଗଲେ। ଆଉ ଅନନ୍ୟା ଆ। ଆମର ନନା ଆସିଗଲେ, ପୂଜାପୂଜି ହବ। ଦେଖନ୍ତୁ, ଆମର ଅନନ୍ୟା ହଉଛି, ଅନନ୍ୟା ମୁଁ କହୁଛି, ଅନନ୍ୟା ଏବେ ଆମର ହଉଛି ସକାଳୁ ସକାଳୁ ମୁଁ ଉଠିବା ପରେ ସେ ଉଠି ସାରିଲାଣି। କଣ ଏ ଶୀତ ଲାଗୁଛି ନା ଶୀତ ଲାଗୁନାହିଁ? ଶୀତ ଲାଗୁନାହିଁ। ହଉ, ଦେଖିବା।
ଏସବୁ କଥା।
ଦେଖନ୍ତୁ, ମୁଁ ଏବେ ଏଇ ଶାଗ ହଉଛି, ମା କହିଲେ ଶାଗ ହଉଛି ସେଇଠି ଦେଇ ଆସିବା ପାଇଁ ହଉଛି। ସେ ଆଜି ଶ୍ରାଦ୍ଧ ଦିଆ ହଉଛି। ଆଜି ଦ୍ୱିପହରେ ଭାତ ଆମ ଘରେ ଆଜି ହବନି, ସେ ଭଉଣୀଙ୍କ ଘରେ ଏବେ ହଉଛି ଭାତ ହବ ହଉଛି। ଏବେ ଏଇ ପିତା ଶାଗଟା ମା ବାଛୁଥିଲେ, ମା କହିଲେ ହଉଛି ତାଙ୍କ ଘରେ ହଉଛି ଦେଇ ଆସିବା ପାଇଁ। ଏବେ ଫ୍ରେଣ୍ଡସ୍, ମୁଁ ଚାଲିଲି ହଉଛି, ଶୀତ ଟିକେ ଏବେ କମି ଆସିଲାଣି। ଏବେ ମୁଁ ଚାଲିଲି ହଉଛି ଦେଇ ଆସିବା ପାଇଁ। ମୁଁ ଆସିଲେ ସେଠି ଦେଖେଇବି ଆପଣମାନେ ସବୁ। ଆଉ ଦେଖନ୍ତୁ, ସକାଳୁ ସକାଳୁ ହଉଛି ଗରମ ପାଣି ପିଆ ସରିଲାଣି। ଦାନ୍ତ ଘଷିବି, ଦାନ୍ତ ଘଷି ନାହିଁ, ଦାନ୍ତ ଘଷିବି। ତ ଯିବା, ମୁଁ ଦେଇ ଆସେ। ଆଉ ପିତା ଶାଗଟା ଦେଖନ୍ତୁ ଫ୍ରେଣ୍ଡସ୍, ପିତା ଶାଗ ଘରେ ଆଜି ନନା ଆସିଲେ ଶ୍ରାଦ୍ଧ ହଉଛି ତ ଦିଆଯିବ ତ ଘରେ ଦ୍ୱିପହରେ ଭାତ ହବନି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ହଉଛି ଶ୍ରାଦ୍ଧ ପାଇଁ ସଜବାଜ ତାଙ୍କର କରୁଛନ୍ତି। ଦେଖନ୍ତୁ, ନନା ତାଙ୍କ ସଜବାଜ ପାଇଁ ତାଙ୍କର କରୁଛନ୍ତି, ସଜବାଜ କରୁଛନ୍ତି ଶ୍ରାଦ୍ଧ ପାଇଁ। ଆଉ ଫ୍ରେଣ୍ଡସ୍, ଆମ ନନା ପୁରା ତାଙ୍କର ସଜବାଜ ତାଙ୍କର କରୁଛନ୍ତି। ଦେଖନ୍ତୁ, ଆପଣମାନେ କହିବେ।
ଏବେ ଆମର ସଜବାଜ ଚାଲିଛି।
ହଁ, ନନାଙ୍କର ଏବେ ସଜବାଜ ଚାଲିଛି।
ଶ୍ରାଦ୍ଧ ଆରମ୍ଭ ହବ।
ଶ୍ରାଦ୍ଧ ଆରମ୍ଭ ହବ। ଆଉ ଦେଖନ୍ତୁ, ତାଙ୍କର ସଜବାଜ କରନ୍ତୁ। ହଉ, ଠିକ ଅଛି, ରେଡି ହେଲେ ନନା।
ବଜେଇଲେ।
ଘଣ୍ଟି ବଜା ହେଲା ଆଉ।
ଆ ପରେ ପରେ ଷ୍ଟାର୍ଟ ହବ।
ଷ୍ଟାର୍ଟ ହବ। ହଉ, ମାନେ ଗୋଟେ ହବ ଗୋଟେ ଆଉ।
ଖିଆଟା ବି ଭଲ ହବ।
ହଉ, ତାଙ୍କର ହଉଛି ଅଳ୍ପ ଅଳ୍ପ କଣ ସଜାସଜି କଣ କଲେଣି, ଦେଖନ୍ତୁ।
ଆମ ଠାକୁରକୁ
ଏଇ ତାଙ୍କୁ, ହଁ, ତାଙ୍କୁ ଦେଖନ୍ତୁ। ନନା ତାଙ୍କର ଅଳ୍ପ ଅଳ୍ପ ସଜାସଜି କଣ କଲେଣି, ଦେଖନ୍ତୁ। ଦେଖନ୍ତୁ, ତାଙ୍କର ସବୁ ସଜାସଜି ଆସ୍ତେ ଆସ୍ତେ ସବୁ କରୁଛନ୍ତି, ଗୋଟେ ଗୋଟେ କରୁଛନ୍ତି। କରନ୍ତୁ ନନା, ଆଉ କିଛି ବ୍ୟସ୍ତ ହବାର ନାହିଁ ତ ଆଉ।
ଚାଲିଛି ଆଉ ଗୋଟେ ଖୁସି କଥା ଆଉ।
ହଁ, ଚାଲିଛି ଆଉ ଖୁସି ଗୋଟେ ଆଉ। ଇଏ ତାଙ୍କର ଭାଉଜ କଣ ଚାଉଳ ଫାଉଳ ଧରି କଣ ଆସିଲେଣି। ଇଏ କଣ ଚାଉଳ ଫାଉଳ ଧରିକି ଆସିଲେଣି, ଦେଖନ୍ତୁ। ହଉ, ତାଙ୍କର ସଜାସଜି କରନ୍ତୁ। ହଉ, ଦେଖିବା ଆଉ।
ଫାଉଳ ନାହିଁ, କିନ୍ତୁ ଚାଉଳ ଆସିଛି ଖାଲି।
ପୂଜାପୂଜି କଲେଣି, ଦେଖନ୍ତୁ।
ବେଦ ପାରକା ଉପସ୍ଥିତ ସମୟେ ମମ
ତାଙ୍କର ହଉଛି ଇଏ
କାଳେ
ଶ୍ରାଦ୍ଧ ଦିଆ ଚାଲିଛି।
ପ୍ରଦୀୟତା। ପିଇସାଙ୍କୁ ଟିକେ ପଚାର, କୁହ ଶ୍ରାଦ୍ଧ କାର୍ଯ୍ୟ ଆରମ୍ଭ କରିବା ଟିକେ ଅନୁମତି ଦିଅ। ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ମଧୁସୂଦନ।
ଚାଲିଛି।
ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି।
ଦେଖନ୍ତୁ, ନନା ତାଙ୍କର ମନ୍ତ୍ର ପଢୁଛନ୍ତି।
ବିନାଶନାୟ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ଗରୁଡ଼ଧ୍ୱଜ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳଂ ମଧୁସୂଦନ ମାଧବ ମାଧବ।
ନନା ତାଙ୍କର ପୁରା ତାଙ୍କର ପୂଜା ପୂଜାପୂଜି କରୁଛନ୍ତି, ଦେଖନ୍ତୁ।
ମାଧବ। ହରି ସ୍ମରନ୍ତି ସାଧବା ନିତ୍ୟಂ ସର୍ବ କାର୍ଯ୍ୟେଷୁ ମାଧବ ଶ୍ରୀ ମାଧବାୟ ନମଃ।
ତାଙ୍କର ଏବେ ପୂଜା ପଟଳ ସଇଲା ବୋଧେ?
ଆଜ୍ଞା, ବର୍ତ୍ତମାନ ସରିଲା। ତେଣୁ ବର୍ତ୍ତମାନ ଗୁଛାଗୁଛି କାର୍ଯ୍ୟକ୍ରମ ଆରମ୍ଭ ହେବାକୁ
ଠିକ ଅଛି, ହଉ। ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କର ନନା ତାଙ୍କର ପୂଜା ପଟଳ ସାରିକି ବାହାରିଲେ। ହଉ, ଦେଖା ହବ ପୁଣି।
ଅନ୍ୟ ଜାଗାରେ ପୂଜା ଅଛି, ତେଣୁ
ହଉ, ଟିକେ ବେଳାବେଳି ପଳେଇଲେ। ହଉ, ଠିକ ଅଛି, ହଉ। ଦେଖନ୍ତୁ ବାଇଗଣ କେମିତି ହେଇଛି, ଦେଖନ୍ତୁ। ବାଇଗଣ ଦେଖନ୍ତୁ, ଏ କେତେ ସାରା ବାଇଗଣ ଦେଖନ୍ତୁ। ଦେଖାଯାଉନି ବାଇଗଣର, କିନ୍ତୁ ବହୁତ ସାରା ବାଇଗଣ ହେଇଛି। ଗାଁରେ ରହିବେ, ଖାଲି ପନିପରିବା ଚାଷ କରିକି ଆପଣମାନେ ଚଳିଯିବେ। ଦେଖନ୍ତୁ, ଆପଣମାନେ କାଲି ଦେଖେଇଥିଲି, ତଥାପି ଆଜି ଲୋଭ ଲାଗିଲା ଖାଲି ବାଇଗଣରେ। ତଥାପି ଏବେ ତ ବାଇଗଣ ତୋଳିଲେ ଆହୁରି ତ ବାହାରିବ, ଆହୁରି 15-20 କିଲୋ ଖଣ୍ଡେ ଏବେ ବାଇଗଣ ବାହାରିବ। ଦେଖନ୍ତୁ ଫ୍ରେଣ୍ଡସ୍, ପନିପରିବା ଘରେ ଚାଷ କରିବେ ଖାଲି। ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ଲାଉ ବି, ହଁ, ସେ ଭଉଣୀ କହୁଛନ୍ତି ଲାଉ ବି ବହୁତ ଅଛି। ଆପଣମାନେ ଏଇଟା କଣ ବୁଝିପାରୁଥିବେ, ଏଇଟା କେତେ ବଡ ଲାଉଟେ ଦେଖନ୍ତୁ। କେତେ ବଡ, ଗାଁରେ ଆପଣମାନେ ଚାଷ କରିବେ, କେତେ ବଡ ଲାଉଟେ ଖାଲି ହେଇଛି ଦେଖନ୍ତୁ। ପୁରା ବହୁତ ସାରା ଲାଉ ଏଥିରେ ଧରିଛି ଦେଖନ୍ତୁ। ଏସବୁ କଞ୍ଚା ଲଙ୍କା ଦେଖନ୍ତୁ। ଇଏ ଦେଖନ୍ତୁ, ୱା, କଞ୍ଚା ଲଙ୍କା କେତେ ହେଇଛି ଦେଖନ୍ତୁ, ବହୁତ ବଢିଆ। ହଉ, ଦେଖନ୍ତୁ ଲାଉଟା କେତେ ବଡ ହେଇଛି। ମିନିମମ୍ ଆପଣମାନେ କମେଣ୍ଟସ ମାଧ୍ୟମରେ ଦେଇ କହିବେ କେତେ ବୋଝ, ମୁଁ ଟେକି ପାରୁନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଲାଉ ଦେଖନ୍ତୁ, ଭଉଣୀ କାଟିକି ରଖିଛନ୍ତି। ଇଏ କେତେ ବଡ ବଡ ଲାଉ। ଆପଣମାନେ ଘରେ ରହିବେ, ପନିପରିବା ଚାଷ କରିକି ଆପଣ ଚଳିଯିବେ। ଦେଖନ୍ତୁ କେତେ ବଡ ଲାଉଟେ, ଆପଣମାନେ କହିବେ ଓଜନ କେତେ ହେଇଥିବ। ଫ୍ରେଣ୍ଡସ୍, ଇଏ ହଉଛି କଙ୍କଡା ଗୋଟେ ଆମ ବାଡିକୁ ପଳେଇଲାନି। ଦେଖନ୍ତୁ ବାଡି ହେଇଠି, ଦେଖନ୍ତୁ, କାଲି ଦେଖଉଥିଲି। ଦେଖନ୍ତୁ, ଏ ବାଡି ପାଖକୁ କଙ୍କଡା ଖରା ପାଇଁ ହଉଛି ପଳେଇଲାନି। ଦେଖନ୍ତୁ ଫ୍ରେଣ୍ଡସ୍, ମା କଙ୍କଡାଟାକୁ ଧରିଲେ କେମିତି ଜାବୁଡିକି ଧରିଛନ୍ତି। ମା କଙ୍କଡାଟାକୁ ଯେମିତି ଜାବୁଡିକି ଧରିଛନ୍ତି ଦେଖନ୍ତୁ। ଏ ଦେଖନ୍ତୁ, ଏଇ ହଉ, ବାନ୍ଧି ଦିଅ, ବାନ୍ଧି ଦିଅ, ବାନ୍ଧି ଦିଅ। ଦେଖନ୍ତୁ, ଦେଖନ୍ତୁ, ମା ଜାବୁଡି। ତୁ ସେ ଅନନ୍ୟା, ତୁ ସେମିତି କାହିଁ କହୁଛୁ? ଦେଖନ୍ତୁ, ଦେଖନ୍ତୁ, ମା ଜାବୁଡିକି ଧରିଲେ, ତାକୁ ବାନ୍ଧି ଦିଅ। ହଉ ନା, କଣ ଖାଇଛୁ? ମୁଢି ଖାଇସାରିଛୁ? ତାଙ୍କର ଭାଇ ତାଙ୍କର ଖାଉଛନ୍ତି, ମୁଁ ଏବେ ଖାଇବି। ଦେଖନ୍ତୁ, ଭାଇ ତାଙ୍କର ଖାଉଛନ୍ତି, ମୁଢି ଖାଉଛନ୍ତି। ମୁଁ ତୁ କଣ ମୁଢି ଖାଇଛୁ ନା? ଝୁଲଣାର ଆଉ ତୁ ଝୁଲ ନା, ତୁ ଜାଣିଛୁ ନା? ଦେଖନ୍ତୁ, ଅନନ୍ୟା ତା ଝୁଲଣାର ତାଙ୍କର ଝୁଲୁଛି, ତା ଜେଜେମାର ଝୁଲଣା ସେ ଝୁଲୁଛି ଦେଖନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ମୁଁ ଖାଇବି। ଏବେ ହଉଛି ପଖାଳ ଖାଇବି। ପଖାଳ ସହିତ ଆଳୁ ଭଜାଟେ ହେଇଛି ଦେଖନ୍ତୁ। ପିଆଜ କାଇଁ? ପିଆଜ ଦେଇନ?
ଆଳୁ ଆଣୁଛୁ।
No, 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 no.
ଦିଅ, ଯାହା ଦଉଛ ଦିଅ, ମୁଁ ଖାଇବି। ଫ୍ରେଣ୍ଡସ୍, ଏବେ ଖାଇବା ପାଇଁ ବସିଲି। ଯାହା ଦବା କଥା ତାଙ୍କୁ ଦିଅନ୍ତୁ। ଆଉ ହଉ, ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଇ ଯିଏ ଏବେ ହେଇଯାଇଛି ହଉଛି କାକୁଡ଼ି ଆସିଗଲା, ଆଳୁ ଚଟଣି ଦେଖନ୍ତୁ, ଆଳୁ ଭଜା, ଏବେ ପଖାଳ। ସେ ମୁଢି ତାଙ୍କର କଣ କିଏ କଣ ଖାଇବେ ମୁଁ ଜାଣେ ନାହିଁ। ମୋ ଖାଇବାଟା ପେଟ ପୂର୍ଣ୍ଣ ଗଲା। ହଉ, ଏବେ ଗାଧୁଆ ଗାଧୁ ସରିଗଲା, ଏବେ ଖିଆପିଆ କରିବୁ ଏବେ ଫ୍ରେଣ୍ଡସ୍। ଏବେ ହେଇ ଗାଧେଇକି ଆସିଲି। ଅନନ୍ୟା ଗାଧେଇ ନାହିଁ, ତା ପ୍ୟାଣ୍ଟ ନେଇଯାଉଛି, ଗାଧେଇବ ସିଏ। ହଉଛି ଏବେ ଖିଆପିଆ କରିବୁ। ପ୍ରବଳ ଟିକେ ଖରା ହେଇଛି, କାଲି ମେଘ ହେଇଥିଲା, ଆଜି ଖରା ହେଇଛି। ଆଉ ଦେଖିବା। ହଉ, ଠିକ ଅଛି, ଖାଇଲା ବେଳେ ଦେଖେଇବୁ, ଆପଣମାନଙ୍କୁ ସବୁ ଦେଖେଇବୁ। ଦେଖନ୍ତୁ, ଏବେ ଖିଆପିଆ ହେଇ ବଢା ବଢି ହେଲାନି, ବାପା ଖାଇଲେନି। ହେଇ ଦେଖନ୍ତୁ, ହେଇ ବଢା ବଢି କଣ ଚାଲିଛି, ଏବେ ଖାଇବୁ। ଆଉ ଠିକ ଅଛି, ଅନନ୍ୟା ଗାଧେଇବା ପାଇଁ ଯାଇଛି, ଗାଧେଇକି ଆସିନି ସେ ଖାଇବ। ଆଉ ଆମେ ଖାଇବୁ ଏବେ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହଉଛି ଦେଶୀ କଙ୍କଡା ଆଳୁ ଝୋଳ।
ବାବା।
ହୁଁ।
ଏଇଟା ଫଟେଇ ଦିଅ।
ଫଟେଇ ପାରୁନ? ଦେଖନ୍ତୁ, ମୁଁ ଅନନ୍ୟାର ଫଟେଇ ଦଉଛି। ହଁ, ମସ୍ତ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଶୀ କୁକୁଡ଼ା ଆଳୁ, ଦେଶୀ କଙ୍କଡା, ଦେଶୀ କଙ୍କଡା ମସ୍ତ ହେଇଛି।
ମସ୍ତ।
ତା ସାଙ୍ଗେ ଫୁଲକୋବି ଆଳୁ ଝୋଳ। ଖାଇବା ପୁରା ଜମୁଛି, ପୁରା ମସ୍ତ ହେଇଛି।
କଙ୍କଡା ଗୁଡ ଦେଖନ୍ତୁ ଫ୍ରେଣ୍ଡସ୍।
କଙ୍କଡା ପୁରା ଗୁଡ ବି ଅଛି ନା? ନା, କଙ୍କଡା ହାତ କାହିଁ?
ହାତ ତାର ଏଉଡା।
ପୁରା ଏକ ନମ୍ବର, ବଢିଆ ହେଇଛି। ଦେଖନ୍ତୁ ଫ୍ରେଣ୍ଡ, ତାଙ୍କ ଦି ଭଉଣୀ ତାଙ୍କର ଚାଲିଛି ଗୋଟେ ଝୁଲଣାରେ ବସିକି ତାଙ୍କ ଝୁଲୁଛନ୍ତି। ତାଙ୍କ ଜେଜେମା ଝୁଲଣାରେ ବସିକି ତାଙ୍କ ଝୁଲୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ବଡ ଝୁଲଣାରେ ତାଙ୍କର ବସିକି ଦି ଜଣ ତାଙ୍କର ଝୁଲୁଛନ୍ତି। ଦେଖନ୍ତୁ।
ମାଛ ଧର, ମାଛ ଧର।
ଏଇ ଗୁନୁ, ଖାଇଛୁ ନା? ହଉ ଫ୍ରେଣ୍ଡସ୍, ଏବେ ରୋଷେଇ ହବ। ଆଳୁ କଟା ହେଇକି ରହିଛି, ଦେଖନ୍ତୁ ଫ୍ରେଣ୍ଡସ୍, ମାଛର ଲୁଣ ହଳଦୀ ଗୋଳା ହେଇକି ରହିଛି। ଏବେ ମାଛ ହବ। ଆଉ ସେପଟେ ସବୁ ରୋଷେଇବାସ ହେଲାନି, ଭାଉଜ ତାଙ୍କର ରୋଷେଇବାସ କଣ କଲେଣି। ଏଠି ମାଛ ଗୋଳା ହେଇକି ରହିଛି, ହବ। ଆଉ ଇଏ ତାଙ୍କର ହଉଛି ଭାଇ ତାଙ୍କର ପେଡା ନେଇକି ଆଇଲେନି। ହେ ଦେଖନ୍ତୁ ପେଡା, ମୁଁ କାଲି ଦେଖୁଥିଲି ଗଛ ପେଡା। ଇଏ ହଉଛି ଶାଗ ବଛା ବଛି ଚାଲିଛି, ଦେଖନ୍ତୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଆମର ହେଉଛି ବଗଦା ବିଚ୍, ସି ବିଚ୍, ଏଇଟା କସାବଳ ମୁହାଣ ପାଖରେ। ବହୁତ ସୁନ୍ଦର ଦୃଶ୍ୟ, ଏଠି ସମୁଦ୍ର ଲହରୀ ଖେଳୁଛି। ଦେଖିବା ପାଇଁ ବହୁତ ସୁନ୍ଦର ଜାଗା। ଏପଟେ ପୁରା ଝାଉଁ ଜଙ୍ଗଲ।
ଦେଖନ୍ତୁ ଫ୍ରେଣ୍ଡସ୍, ଅନନ୍ୟା ମମି ତାର ହଉଛି ମାଛ ହଉଛି କେଳେବ ହଉଛି ମାଛ ହେଇ ଆସିଲା ହେଇ। ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ଏବେ ଖିଆଯିବ, ମାନେ କେଳାଯିବ। ଆଉ ଦେଖନ୍ତୁ, ଆପଣମାନେ କହିବେ ଏ ଦିଟାର ଓଜନ କେତେ ହବ। ଆପଣମାନେ କମେଣ୍ଟସ୍ ମାଧ୍ୟମରେ କହିବେ ଓଜନ କେତେ ହବ। ଦେଖନ୍ତୁ ଫ୍ରେଣ୍ଡସ୍, ହଉ ଏବେ ଦେଖନ୍ତୁ ମାଛ ଆମର ଆସିଛି। ଏବେ ହଉଛି ମାଛ କେଳାଯିବ। ଦେଖନ୍ତୁ କେତେ ବଡ ମାଛଟା, ଦେଖନ୍ତୁ, ବାପରେ, କେତେ ବଡ ମାଛ। ସେ ଏବେ ଆଳୁ ଭଜା ଭଜି ପାଇଁ ଚାଲିଛି ତାଙ୍କର। ହଉଛି ଏ ଶାଗ କଟା ହେଇକି ରହିଛି, ଏସବୁ ରହିଛି ଆଉ ଆଳୁ ଭଜା ଚାଲିଛି। ଆଉ ତ ଫ୍ରେଣ୍ଡସ୍, ଦେଖେ ରଖିଲେ ଆଜି ହଉଛି ବ୍ଲଗ ଆଜି ଏଇଠି ରଖିଲେ, ପୁଣି ଦେଖିବା, ପୁଣି ଆସନ୍ତାକାଲି ବ୍ଲକରେ ଦେଖିବା। ଆଜି ବ୍ଲକ ଆଜି ଏଇଠି ୱାଇଣ୍ଡ ଅପ୍ କଲେ, ଦେଖିବା ପୁଣି ଆସନ୍ତାକାଲି ବ୍ଲକରେ ଦେଖିବା।